Hello guys, welcome back to my channel. ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଇଂଲିଶ ଲେସନ୍ଟିକୁ ଆରମ୍ଭ କରିବା। ଚାଲନ୍ତୁ। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ ଇଜ୍, ମୋର କଲମ ଅଛି କି? ମୋର କଲମ ଅଛି କି? ଏହାର ଇଂଲିଶ ମିନିଂ ହେବ, Have I a pen? Have I a pen? Next sentence is, ହଁ, ମୋର କଲମ ଅଛି। ହଁ, ମୋର କଲମ ଅଛି। ଏହାର ଇଂଲିଶ ମିନିଂ ହେବ, Yes, I have a pen. Yes, I have a pen. Next sentence is, ନା, ମୋର କଲମ ନାହିଁ। ନା, ମୋର କଲମ ନାହିଁ। ଏହାର ଇଂଲିଶ ମିନିଂ ହେବ, No, I have no pen. No, I have no pen. Next sentence is, ତୁମର ଗୋଟିଏ କୁକୁର ଅଛି କି? ତୁମର ଗୋଟିଏ କୁକୁର ଅଛି କି? ଏହାର ଇଂଲିଶ ମିନିଂ ହେବ, Have you a dog? Have you a dog? Next sentence is, ହଁ, ତୁମର ଗୋଟିଏ କୁକୁର ଅଛି। ହଁ, ତୁମର ଗୋଟିଏ କୁକୁର ଅଛି। ଏହାର ଇଂଲିଶ ମିନିଂ ହେବ, Yes, you have a dog. Yes, you have a dog. Next sentence is, ନା, ତୁମର କୁକୁର ନାହିଁ। ନା, ତୁମର କୁକୁର ନାହିଁ। ଏହାର ଇଂଲିଶ ମିନିଂ ହେବ, No, you have no dog. No, you have no dog. Next sentence is, ତାର ଗୋଟିଏ ବହି ଅଛି କି? ତାର ଗୋଟିଏ ବହି ଅଛି କି? ଏହାର ଇଂଲିଶ ମିନିଂ ହେବ, Has he a book? Has he a book? Next sentence is, ନା, ତାର ବହି ନାହିଁ। ନା, ତାର ବହି ନାହିଁ। ଏହାର ଇଂଲିଶ ମିନିଂ ହେବ, No, he has no book. No, he has no book. Next sentence is, ହଁ, ତାର ଗୋଟିଏ ବହି ଅଛି। ହଁ, ତାର ଗୋଟିଏ ବହି ଅଛି। ଏହାର ଇଂଲିଶ ମିନିଂ ହେବ, Yes, he has a book. Yes, he has a book.